ଇଣ୍ଡିଆ ଜିତିଲା, ଝିଅଙ୍କ ପାଇଁ ବିରାଟ ଓ ରୋହିତ କାନ୍ଦିଲେ। ଝିଅଙ୍କ ପାଇଁ କାନ୍ଦିଲେ ରୋହିତ ଶର୍ମା ଲୁହ ଝରାଇ। ବିରାଟ ହୋଇଗଲେ ଭାବବିହ୍ୱଳ। ଜିତିଲା ଇଣ୍ଡିଆ, କାନ୍ଦିଲେ ବିରାଟ ରୋହିତ। ଆଖିରୁ ଥପ ଥପ ଲୁହ ଝରାଇ କାନ୍ଦିଲେ ରୋହିତ ଶର୍ମା। ବିରାଟ ବି ହୋଇଗଲେ ଭାବବିହ୍ୱଳ। କେହି ଅଟକାଇ ପାରିଲେ ନାହିଁ ନିଜ ଆଖିର ଲୁହ। ଭାରତ ଝିଅ ଆଣିଲେ ବିଶ୍ୱକପ୍। ରବିବାର ନଭି ମୁମ୍ବାଇରେ ମହିଳା ଦିନିକିଆ ବିଶ୍ୱକପ୍ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ପରାସ୍ତ କରି ବିଶ୍ୱ ବିଜେତା ହୋଇଛି। 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ 52 ବର୍ଷର ବିଶ୍ୱକପ୍ ଇତିହାସରେ ଭାରତ ପ୍ରଥମ ଥର ଜିତିଛି ଆଇସିସି ମହିଳା ଦିନିକିଆ ବିଶ୍ୱକପ୍। ଭାରତର ବିଜୟ ପରେ ରୋହିତ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ଟିମ୍ ଇଣ୍ଡିଆର ବିଜୟ ସାରା ଦେଶରେ ଉତ୍ସବର ବାତାବରଣ ସୃଷ୍ଟି କରିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ପୁରୁଷ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ମଧ୍ୟ ଭାରତୀୟ ମହିଳା ଦଳ ସହିତ ଖୁସିରେ ସାମିଲ ହୋଇଥିଲେ। ରୋହିତ ଶର୍ମା ଫାଇନାଲ ଦେଖିବାକୁ ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ପହଞ୍ଚିଥିଲେ। ଭାରତର ବିଜୟ ପରେ ରୋହିତ କାନ୍ଦି ପକାଇଥିବା ଦେଖିବାକୁ ମିଳିଥିଲା ଏବଂ ବିରାଟ କୋହଲି ଦଳ ପାଇଁ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଛନ୍ତି। ମହିଳା ବିଶ୍ୱକପ୍ ଫାଇନାଲରେ ଦୀପ୍ତି ଶର୍ମା 45ତମ ଓଭର ବୋଲିଂ କରିଥିଲେ ଏବଂ ଓଭରର ତୃତୀୟ ବଲ୍ରେ ହରମନପ୍ରୀତ କୌର ବଲ୍ ଧରିବା ପାଇଁ ଡେଇଁ ପଡ଼ିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ ହୋଇଥିଲା। ଭାରତର ବିଜୟ ପରେ ଯେତେବେଳେ କ୍ୟାମେରା ପୂର୍ବତନ ଭାରତୀୟ ଏକଦିବସୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଡ଼କୁ କରିଥିଲା, ରୋହିତ ଆକାଶକୁ ଚାହିଁଥିବା ଦେଖାଯାଇଥିଲା। ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ସମୟରେ ତାଙ୍କ ଆଖିରେ ଆନନ୍ଦର ଲୁହ ଝରି ଆସିଥିଲା।